ଏ ବୀର, କଣ ଭାବୁଛ?
ଆରେ, ମୁଁ ଫୁଲକୁ ଦେଖୁଥିଲି, କେତେ ସୁନ୍ଦର କରା ହେଇଛି ନା?
ସତରେ?
ପ୍ରକୃତିର ସେ ସୌନ୍ଦର୍ଯ୍ୟ ଭରାରେ ଏ ଫୁଲରେ ପୁରା ମହକ ବାସ୍ନା ଉଠିଛି।
ଏ, ତାମାନେ ତମକୁ ଫୁଲଟା ଭଲ ଲାଗିଲା ନା?
ହଁ।
ଆଚ୍ଛା।
ହେଲେ ଏ ଫୁଲ କୋଉ ହିସାବରେ ଦେଲ ସେ କଥା ତ ମୁଁ ଜାଣିନି, ହେଲେ ନିଶ୍ଚୟ ଗୋଟେ ବନ୍ଧୁତା ହିସାବରେ ମୁଁ ଗ୍ରହଣ କରିଛି ଲୋ।
ଏ।
ହଁ।
ଯେତେବେଳେ ତମେ ମତେ ନିଜର ବନ୍ଧୁ ବୋଲି ମାନି ନେଇଛ, ମୁଁ ତୁମକୁ ମୋ ପ୍ରେମିକାର ଚିତ୍ରଟା ଦେଖିବାକୁ ଚାହିଁବି।
ନିଶ୍ଚୟ, ଆରେ ଦେଖୁନ।
ଏଇଠି ଛିଡ଼ା ହେଇକି ଥାଅ।
ହଉ, ଠିକ ଅଛି।
ଏ, ଧୀରେ ଧୀରେ ଖୋଲିକି ଦେଖିବ, କାହିଁକି ନା ସିଏ ତମଠୁ ନା ରୂପରେ ଗୁଣରେ ଅତ୍ୟଧିକ ଅଛନ୍ତି।
ହଁ? ଆଚ୍ଛା।
ହଁ।
ହଉ, ଠିକ ଅଛି। ଆଜି ସେ ହୃଦୟରେ କେବଳ ପ୍ରେମ ପାଇଁ ଘୃଣା ହିଁ ଘୃଣା ରହିଯାଇଛି।
ହଁ। ଏ, ହେଲେ ମୋ ପାଖରେ ପ୍ରେମ ଅଛି। ଏଇ ପରଦେଶୀ।
କଣ?
ପରଦେଶୀ ବନ୍ଧୁ, ମୋ ନଈ ତୁ ସିନ୍ଧୁ।
ଆଚ୍ଛା।
ଏ ସାଥୀ।
ହଁ।
ପରଦେଶୀ ବନ୍ଧୁ, ମୋ ନଈ ତୁ ସିନ୍ଧୁ। ପରଦେଶୀ ବନ୍ଧୁ, ମୋ ନଈ ତୁ ସିନ୍ଧୁ, ମିଶିବାକୁ ଯେ ଆତୁର। ସୁନ୍ଦର ସୁନ୍ଦର ଚେହେରା ତୁମର ଟାଣି ନିଏ ବାରମ୍ବାର। ହାୟ ହାୟ ରେ, ଭଲ ପାଏ ତୁମକୁ ବୀର। ପରଦେଶୀ ବନ୍ଧୁ, ମୋ ନଈ ତୁ ସିନ୍ଧୁ। ପରଦେଶୀ ବନ୍ଧୁ, ମୋ ନଈ ତୁ ସିନ୍ଧୁ, ମିଶିବାକୁ ଯେ ଆତୁର। ସୁନ୍ଦର ସୁନ୍ଦର ଚେହେରା ତୁମର ଟାଣି ନିଏ ବାରମ୍ବାର। ହାୟ ହାୟ ରେ, ଭଲ ପାଏ ତୁମକୁ ବୀର। ଏ, ସେମିତି କଣ ପାଇଁ କରୁଛ?
ଲେ। ଆରେ, ପାଖକୁ ଆସୁଛୁ କାହିଁକି ନା?
ଭଲ ପାଉଛି ବୋଲି ଯାଉଛି।
ଆରେ, ମୁଁ ତ ତୋତେ ଭଲ ପାଉନି ନା। ଆରେ, ସତରେ ସେ ପ୍ରେମରେ ମୋର ଜମାରୁ ବିଶ୍ୱାସ ନାହିଁ।
ଆଚ୍ଛା।
ହଁ।
ବିଶ୍ୱାସ କର, ବିଶ୍ୱାସ କଥା ମୋର ମାନ, ଗୁହାରି ଘେନ।
ଜମାରୁ
ବିଶ୍ୱାସ କର, ବିଶ୍ୱାସ କଥା ମୋର ମାନ, ଗୁହାରି ଘେନ। ଗୁଣ ଯେ ଦେଖି ତୁମର ମନକୁ ଛୁଇଁଲା, କଥା ମଧୁର ତୁମକୁ।
ସତରେ କଣ ତୋର ବୁଦ୍ଧି ସୁଦ୍ଧି କିଛି ନାହିଁ କି ଲୋ?
କିଛି ନାହିଁ।
ଆରେ, ପ୍ରେମ କଣ ଏମିତି କରାଯାଏ?
ଜାଣିନି ମୁଁ।
ଜାଣିନୁ ତ ପଳେଇ ଆସିଛୁ ପ୍ରେମ କରିବାକୁ କାହିଁକି ଲୋ?
ଏ, ସବୁ କିଛି ଜାଣିଥିବି ବୋଲି କିଛି ମାନେ ନାହିଁ, ହେଲା?
ହଁ। ଆଚ୍ଛା, ଆରେ ଦେଖ ଦେଖ ରୂପସୀ, ମୁଁ ଏତିକି ବୁଝାଇକି କହୁଛି, ସେ ପ୍ରେମ ଜାଲରେ ମତେ ଆଉ ବାନ୍ଧିବାକୁ ଚେଷ୍ଟା କର ନା।
ଏ, ତୁମେ ହଁ କହିଦିଅ ନା, ମୁଁ ହଇରାଣ କରିବିନି।
ଆରେ? ଆଚ୍ଛା, ଆରେ ଏମିତି କେମିତିରେ ମୁଁ ହଁ କରିଦେବି କହିଲ? ଆରେ ରୂପସୀ, ଆରେ ଏ ରୂପସୀ, ମତେ ତ ଜମା ଫସାନି, ତୋ ପ୍ରେମରେ ପଡ଼ିବିନି ମୁଁ, ତୋ ପ୍ରେମରେ ପଡ଼ିବିନି। ଆରେ ରୂପସୀ, ଆରେ ଆରେ ରୂପସୀ, ମତେ ତ ଜମା ଫସାନି, ତୋ ପ୍ରେମରେ ପଡ଼ିବିନି ମୁଁ, ତୋ ପ୍ରେମରେ ପଡ଼ିବିନି। ଭାବନା, ଆରେ ଆରେ ଭାବନା, ବେଶୀ ଆଉ ତୁ ଭାବନା, ପାଗଳି ତୁମେ ସାଜନା, ଓ ପାଗଳି ତୁମେ ସାଜନା। ପ୍ରେମକୁ ତୋର ଦରକାର ନାହିଁ, ପ୍ରେମକୁ ତୋର ଦରକାର ନାହିଁ, କହି ଜାନି ମନି ଜାନ ତୁଇ। ଭାବନା, ଆରେ ଭାବନା, ବେଶୀ ଆଉ ତୁ ଭାବନା, ପାଗଳି ତୁମେ ସାଜନା, ଓ ପାଗଳି ତୁମେ ସାଜନା।
ଆରେ ସତରେ ଏତେ ଜିଦି ଝିଅଟା ମ।
ଦେଖ, ମୁଁ ତୁମକୁ ଭଲ ପାଉଛି, ତମେ ସିଧାସଳଖ ମତେ ହଁ କହିଦିଅ।
ଆରେ ସରଳରେ କାହା ପ୍ରେମ କେବେ ପାଇପାରି ହୁଏ ନା। ଆରେ ଝିଅମାନଙ୍କୁ ମୁଁ ଭଲ ଭାବରେ ଜାଣିଛି।
ଆଚ୍ଛା।
ଆରେ ଝିଅ ମନ କଥା ଜାଣେ ନାହିଁ କି ମୁଁ ତୋ ଜାଲରେ ଫସିଯିବି। କୋକିଲା ପରି ତୁ ହୁଅନା ଲଗୁରି, ଆଶା କରୁ କାହିଁ ପାଇଁ। ଝିଅ ମନ କଥା ଜାଣି ନାହିଁ କି ମୁଁ ତୋ ଜାଲରେ ଫସିଯିବି। କୋକିଲା ପରି ତୁ ହୁଅନା ଲଗୁରି, ଆଶା କରୁ କାହିଁ ପାଇଁ। ପ୍ରେମକୁ ତୋର ଗୁରୁ ଜୁହାର, ପ୍ରେମକୁ ତୋର ଗୁରୁ।
ଆରେ, ତତେ ପ୍ରେମ ଦରକାର ନା? ରହିଯା କିଛି ସମୟ, ନିଶ୍ଚୟ ତୋ ପ୍ରେମ ତୋ ପାଖରେ ଥିବ।
ଆଚ୍ଛା।
ଆରେ ସହଚରୀ ମାନେ, ଆରେ ଆସୁନ। ତମ ଜେମାର ବୋଧେ ପ୍ରେମ ଯୌବନଟେ ଉଛୁଳି ପଡ଼ିଛି, ସେଥିପାଇଁ ପ୍ରେମ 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 ହୋଇ ପାଗଳି ହେଇସାରିଛନ୍ତି। ଆରେ ସହଚରୀ ମାନେ, ଆରେ ଆସୁନ। ସତରେ ଆଉ କିଛି ସମୟ ଗଲେ ତମ ଅପା ବୋଧେ ପାଗଳ ହେଇଯିବେ ପ୍ରେମ ପ୍ରେମ ବୋଲିକି। ସେଥିପାଇଁ ଶୀଘ୍ର ଟିକେ ଆସି ତାଙ୍କୁ ବୁଝାଇ ସୁଝାଇ ଘରକୁ ନେଇ ଯାଉନ। ଆରେ ସହଚରୀ ମାନେ, ଆରେ ଆସୁନ। ଆରେ ଏଇ ନିଅ, ତମ ଅପାକୁ ପ୍ରେମରେ ବୋଧେ ଉବୁଡୁବୁ ହେଇଯାଉଛନ୍ତି, ବୋଧେ ତାଙ୍କ ଶରୀରକୁ ସମ୍ଭାଳି ପାରୁନାହାନ୍ତି।
ଆରେ ଅପା।
ହ୍ୟାଲୋ ସଖୀ।
ଏ ପିଲା ସବୁ କଣ କହି ଯାଉଛନ୍ତି ଲୋ?
ହ୍ୟାଲୋ ଏ।
ହଁ।
ମୁଁ ନା ତମମାନଙ୍କୁ କହିନଥିଲି।
କଣ ଲୋ?
ସତ କହିବାକୁ ଗଲେ ନା ସଖୀ, ମୁଁ ତାଙ୍କୁ ମନେ ମନେ ହୃଦୟ ଦେଇ ଭଲ ପାଇ ବସିଛି।
ସତରେ?
ସତରେ ସଖୀ। ଆଲୋ ଏ।
ହ୍ୟାଲୋ।
ଯେତେବେଳେ ଏଇ କଥା ତାଙ୍କୁ କହିଲି ନା, ସିଏ ମୋତେ ବାରମ୍ବାର ମନା କରୁଛନ୍ତି। ଆଲୋ ଏଇ ବଉଳମାନେ, ଯଦି ତାଙ୍କୁ ମୋ ଜୀବନରେ ମୁଁ ନ ପାଇଛି, ସତରେ ସଖୀ, ମୁଁ ନିଜର କଣ କରି ବସିବି ମୁଁ ନିଜେ ମଧ୍ୟ ଜାଣିନି।
ହ୍ୟାଲୋ। ଆରେ ଏ ବୋଲ, ଏମିତି କାହିଁକି ଭାବୁଛ ମା?
ଆରେ,
ସେ ନିଶ୍ଚୟ ରାଜି ହେବେ ଲୋ।
ସତରେ ସଖୀ?
ହଁ।
ମୁଁ ତ ମନେଇକି ଦେଖିଲିଣି, ଜମାରୁ ମାନୁନାହାନ୍ତି।
ସତରେ?
ହୁଁ।
ହେଲେ ଏ ଅପା।
ହଁ।
ତୁମେ ନା ତାଙ୍କୁ ଆଉ ଥରେ ବୁଝେଇକିନା ଦେଖ ଲୋ। ଯଦି ସେ ନ ବୁଝିବେ, ତାହେଲେ ଆମେ ମାନେ ଚାରି ଭଉଣୀ ମିଶି ତାଙ୍କୁ ବୁଝେଇବେ ଲୋ।
ଆରେ ଏଇ ସଖୀ ମାନେ।
ହ୍ୟାଲୋ।
ସୁତର ସାତା ଚେହେରାଟା ଦେଖା ସୁନ୍ଦର, ସିଏ ତ କିଣି ନେଲେ ମନ ମୋହର।
ସତରେ?
ସତରେ ସଖୀମାନେ ଦେଖୁଛ, ରାଜା ପୁଅ ବୋଲି କେତେ ଯେ ଫୁଲେଇ ହଉଛି।
ହ୍ୟାଲୋ।
ଏ ପୁଅ ଯେ ରାଜକୁମାର, ଧନ ଜନ ଯେ ଅପାର, ଦେଖିଲେ ପ୍ରହରୁ ସଖୀ ମନ ଚୋରି କଲେ ଚିତ୍ତ ଚୋର। ପୁଅ ଯେ ରାଜକୁମାର, ଧନ ଜନ ଯେ ଅପାର, ଦେଖିଲେ ପ୍ରହରୁ ସଖୀ ମନ ଚୋରି କଲେ ଚିତ୍ତ ଚୋର। ରୂପ ଦେଖି ତାଙ୍କ ହେଲି ପାଗେଳି।
କଣ ହେଇଗଲା ମୋ? ଆରେ।
ଆରେ ବୋଲ।
ହଁ।
ଏ କଣ କରିଦେଲ ମା?
ମୁଁ କିଛି କରିନି ବାବା। ସଖୀମାନେ, ଖାଲି ଚୁମ୍ବନଟେ ଦେଇ ଦେଇଛି ମୁଁ।
ଏ ମା, ସତରେ?
ହଁ ଲୋ।
ସେ ଯଦି ଆର ପାରକୁ ଚାଲି ଯାଇଥାଏ?
ନା ନା, ସେମିତି ହବନି। ଏ, ତାଙ୍କୁ ଟିକେ ଜଗେଇକି ଦେଖୁନ।
ଠିକ ଅଛି ଲୋ।
ଠିକ ଅଛି। ଏ ବିଦେଶୀ, କେମିତି ଲାଗିଲା ମୋର ପ୍ରଥମ ଚୁମ୍ବନ?
ଛାଟା ଗୁଡ଼ାଟା ଲାଗିଲା। ଆରେ।
ଏତେ ରାଗ କଣ ପାଇଁ ହଉଛ?
ଏମିତି କଣ ପ୍ରେମ କରାଯାଏ କି ଲୋ?
ମୁଁ ଜାଣିନି।
ଆରେ, ମୁଁ ତ ଏ ଦୁନିଆରେ ଅନେକ ପୁଅ ଆଉ ଝିଅକୁ ମଧ୍ୟ ଦେଖିଛି, ହେଲେ ଏମିତି ପ୍ରେମ ତ ପ୍ରଥମ ଥର ଦେଖୁଛି। ଆରେ।
ମାନେ?
ସେ ପ୍ରେମକୁ ମୋର ଲୋଡ଼ା ନାହିଁ ମ, ସେ ଭଡ଼ ପ୍ରେମକୁ ମତେ ଦରକାର ନାହିଁ। ଆରେ ଦେଖ ସହଚରୀ ମାନେ, ମୁଁ ତୁମକୁ ହାତ ଯୋଡ଼ିକି ମିନତି କରୁଛି, ତମ ଅପା ବୋଧେ ପାଗଳି ହେଇଗଲେଣି। ଆଉ କିଛି ସମୟ ରହିଲେ ମୁଁ ମଧ୍ୟ ପାଗଳି ହେଇଯିବି।
ଏ ବୀର।
ହଁ।
ପୁଣି ହାତ ଯୋଡୁଛୁ, ତୁମେ ଆମ ଅପା କଥା ମାନିଯାଅ ମା।
ଆରେ।
ହଁ।
ଯେମିତି ଯିମାକୁ ସେମିତିଆ ସହଚରୀ।
କଣ ହେଲା?
ଆରେ, ତୁ କଣଟା ଠିଆ ଆସିକି ଏଠି ଖୁଣ୍ଟ ଭଳିଆ ଠିଆ ହେଇଯାଉଛୁ?
ଆରେ, ତମକୁ ଦେଖୁଥିଲି କେମିତିକା ମଣିଷ ବୋଲି।
ଆଚ୍ଛା, ମଣିଷ କେବେ ଦେଖିନଥିଲୁ?
ଦେଖିଛି, ହେଲେ ତୁମ ପରି ମଣିଷ ଦେଖିନି। ଅବୁଝା ମଣିଷ ହେଲା।
ଆଚ୍ଛା। ଆରେ, ଆଲୋ ଏ ପ୍ରେମ ଭୋଗୀ ବାଜି ଝିଅ ମଣ୍ଡଳୀ ହୋ, ବୟସ ନିଶା ବୋଧେ ମୁଣ୍ଡକୁ ଗଲାଣି ଚଢ଼ି। ମୁଁ ଅଟେ ପରଦେଶୀ, ଏଇ ଘର ଅତିଥି, ତୋ ପ୍ରେମ ପଞ୍ଜୁରୀରେ ନାହିଁ ମୋର ମନଟି। ଆରେ ଆରେ, ଏ ପ୍ରେମ ଭୋଗୀ ବାଜି ଝିଅ ମଣ୍ଡଳୀ, ଆରେ ଏ ପ୍ରେମ ଭୋଗୀ ବାଜି ଝିଅ ମଣ୍ଡଳୀ, ବୟସ ନିଶା ବୋଧେ ମୁଣ୍ଡକୁ ଗଲାଣି ଚଢ଼ି। ମୁଁ ଅଟେ ପରଦେଶୀ, ମୁଁ ଅଟେ ପରଦେଶୀ, ଏଇ ଘର ଅତିଥି, ତୋ ପ୍ରେମ ପଞ୍ଜୁରୀରେ ନାହିଁ ମୋର ମନଟି। ତୋ ପ୍ରେମ ପଞ୍ଜୁରୀରେ ନାହିଁ ମୋର ମନଟି, ମନଟି, ମନଟି।
କଣ କରୁଛୁ? ହଁ, ତୁ ଗୋଟାଏ ଝିଅ ଆଉ ମୁଁ ଗୋଟାଏ ପୁଅ। ପୁଅର ଯୋଉଠି ନା ସେଠି ଅଙ୍ଗରେ ହାତ ମାରି ଚାଲିଛୁ, କଣ ଲଜ୍ଜା ଲାଗୁନା?
ଏ ଭଲ ପାଉଛି ବୋଲେ ଛୁଉଛି ହେଲା।
ହୋ, ତୁମ ବଦଲା ଚାଳନା ପଡ଼ିଗଲାଣି ଜଣା, ଝିଅ ନୁହଁ ତୁ ତ ନିଆଁ ଲୁହା ଲଣା। ଭଲ ଶିକାରୀ ଦେଖି ତୁ ଜାଲ ଫାସ ପକାନା, ପଡ଼ିବିନି ରେ ବାବା ତୁ ପ୍ରେମ ଜାଲେ ମୁଁ ଜମା। କେଶରୀ କଥା ମାନା। କେଶରୀ କଥା ମାନା, ହୁଅ ନା ଗୋ ପାଗିନୀ, ଆରେ ଏ ପ୍ରେମ ବଗି ବାଜିଛି ମଣ୍ଡାଲି। ତୋ ପ୍ରେମ ପଞ୍ଜୁରୀରେ ନାହିଁ ମୋର ମନଟି, ମନଟି, ମନଟି।
ଆଲେ ଏ ସଖୀମାନେ, ଦେଖୁନ ମା, ଯେତେ କହିଲେ ବି ପୁରା ଜମାରୁ ମାନିବେନି।
ଦେଖିନୁ ମା।
ଆଲେ ଏ ସଖୀମାନେ।
ହ୍ୟାଲୋ।
ୟାଙ୍କୁ ମା ଜମାରୁ ବି କହିବିନି। ଏ ଯେତେବେଳେ ଭଲ ପାଇଛି ଛାଡ଼ିବିନି ଜମାରୁ।
ହ୍ୟାଲୋ।
ତମେ ଟିକେ ୟାଙ୍କୁ ବୁଝେଇକି ଦେଖ ସଖୀମାନେ।
ଠିକ ଅଛି ନା?
ଠିକ ଅଛି।
ହଁ। ଏ ବିଦେଶୀ ବାବୁ।
କଣ ହେଲା ଲୋ?
କାହିଁକି ମା ଆମ ଅପା କଥାକୁ ବୁଝି ଯାଉନ?
ଆରେ।
ହଁ।
ମୁଁ କେମିତି ବୁଝିବି କହିଲ? ଆରେ, ପ୍ରେମ ଜବରଦସ୍ତି ହୋଇନଥାଏ ଲୋ।
ଆରେ, କିଏ କହୁଛି ଜବରଦସ୍ତି? ସେ ପରା ତୁମକୁ ଭଲ ପାଉଛି।
ଆଲୋଇ, ସେ ସିନା ଭଲ ପାଉଛି, ହେଲେ ମୁଁ ତ ଏ ହୃଦୟରେ ତାଙ୍କୁ କୌଣସି ସ୍ଥାନ ଦେଇପାରିବିନି ଲୋ।
ହେଲେ କାହିଁକି ମା?
ଆଲୋ ଦେଖ, ମୁଁ ଏ ଦୁନିଆରେ ବଞ୍ଚିଛି କେବଳ ତାଙ୍କରି ମା ପାଇଁ। ସେଦିନ ଠିକ ସମୟରେ ଯଦି ତାଙ୍କ ମା ଆସିନଥାନ୍ତେ, ହୁଏତ ମୋ ଜୀବନ ଆଜି ଏ ଦୁନିଆରେ ନଥାନ୍ତା ଲୋ। ସେଥିପାଇଁ ସେ ମାକୁ କଥା ଯାଇଥିଲି ଯେ ମୁଁ ତମକୁ ଯୋଉ ମାର ସମ୍ମାନ ଦେଇଛି, ତୁମ ପୁଅ ଆଉ ଝିଅକୁ ମଧ୍ୟ ଭାଇ ଭଉଣୀର ସମ୍ମାନ ଦେବି ବୋଲି। ହେଲେ ଗୋଟାଏ ଭଉଣୀ ସହିତ କେମିତି ପ୍ରେମ ସମ୍ପର୍କ ରଚି ମୋ ମୁଣ୍ଡରେ ସେ ଦୋଷଟି ଲଦି ଏପଟେ ସେପଟେ ଚାଲିବି ମ?
କିଏ କହିଲା ମା ସେ ତୁମ ଭଉଣୀ?
ଆରେ, ମାନ୍ୟତାରେ ମୋ ଭଉଣୀ, ମୁଁ କଥା ଦେଇଛି ସେ ମାକୁ।
ଆରେ, ସିଏ ପରା ତୁମକୁ ଯେବେଠୁ ତମେ ତାଙ୍କ ଘର ଯାଇଛ ନା, ତୁମକୁ ସେବା ଶୁଶ୍ରୂଷା କରି ତୁମକୁ ମନେ ମନେ ସ୍ଥାନ ଦେଇ ସାରିଲେଣି।
ଆଚ୍ଛା।
ହଁ।
ଆରେ, ତମେ ଯେତେ କହିଲା ପରେ ମଧ୍ୟ ମୁଁ ଏ ହୃଦୟରେ ତାଙ୍କୁ କୌଣସି ସ୍ଥାନ ଦେଇପାରିବିନି। ତମେ ଯାହା କରୁଛ କର।
ସତରେ?
ସତରେ।
ସତରେ ମାନିବନି ତ?
ନା, ଜମାରୁ ନୁହଁ।
ମାନିବନି ତ?
ନା।
ତମେ ଯଦି ନ ମାନିବ, ତମକୁ ନା ସେ ଫୁଲ ଗଛରେ ବାନ୍ଧି ଦେବୁ।
ଆଚ୍ଛା।
ହଁ।
ମୁଁ ମଧ୍ୟ ଦେଖିନେବି ସେ ଫୁଲ ଗଛରେ ତମେ ମତେ କେମିତି ବାନ୍ଧି ନଉଛ।
ତାହେଲେ ହେଇଯାଉ।
ହେଇଯାଉ।
ଠିକ ଅଛି।
ଅଛି ନା? ଏ, ସିଧା ସିଧା ମୋ ପ୍ରେମରେ ରାଜି ହେଇଯାଅ, ଜମାରୁ ଖୋଲିବିନି ମୁଁ। ଆରେ ଏ ସଖୀ ମାନେ, ମୁଁ ୟାଙ୍କର କଣ କରିବି ମ?
କଣ ହେଲା ଲୋ?
କଣ କରିବି ୟାଙ୍କର?
ଆଲୋ ଏ ବା, ଯେ ପର୍ଯ୍ୟନ୍ତ ନା ତମ କଥାରେ ରାଜି ନ ହେଇଛି, ସେ ପର୍ଯ୍ୟନ୍ତ ଏଇ ବନ୍ଧନକୁ ଖୋଲିବ ନାହିଁ।
ହଁ, ଠିକ ଅଛି ଲୋ ସଖୀ ମାନେ,
ତାହେଲେ ଆମେ ଆସୁଛୁ ଲୋ।
ଠିକ ଅଛି। କଣ କହିଲେ ଶୁଣିଲ ନା? ଏ, କଣ କହୁଛ? ମୋ ପ୍ରେମରେ ରାଜି କି ନାହିଁ?
ଆରେ,
ହଁ,
ପ୍ରେମରେ ତ ରାଜି ହେଇଯିବି, ହେଲେ ମୋ ପ୍ରଥମ ପ୍ରେମର ପ୍ରଥମ ଉପହାରଟି ତମକୁ ନିଶ୍ଚୟ ଦେବାକୁ ଚାହିଁବି।
ଆଚ୍ଛା, ଏ ହେଲେ ମୁଁ ଶେଷ ଉପହାର ତମ ପାଇଁ ରଖିଛି।
ମୋ ପାଇଁ?
ହଁ।
ସେଟା ପୁଣି କଣ?
ଏ, ଆଖି ବନ୍ଦ କଲେ ସିନା ଜଣା ପଡିବ।
ହଁ, ହଉ ଠିକ ଅଛି।
ଆରେ ଆରେ ମେଘ ଥରେ ଭରସା ସାଜି ତୁ ଆରେ, ଆକାଶରେ ସିନା ତୋ ଘର ରେ, ଥରେ ମାଟିକୁ ଛୁଇଁ ଦେଇ ଯା ରେ ମେଘ, ଥରେ ମାଟିକୁ ଛୁଇଁ ଦେଇ ଯା।
ଏ, ବେଶୀ କହୁଥିଲ ନା ଚରିତ୍ରହୀନ ଝିଅ ବୋଲି? ଚରିତ୍ରହୀନ ଝିଅମାନଙ୍କ ଚରିତ୍ର ଏପରି ଥାଏ ହେଲା।
ଆରେ ହଉ ଲୋ ହଉ, ହେଲେ ମୋ ଉପହାରଟି କିଏ ନବ?
ଉପହାର ମୁଁ ତ ଭୁଲି ଯାଇଥିଲି ସତରେ।
ହଁ
ବୋଧହୁଏ ସିଏ ବି ଚୁମ୍ବନ ଫେରେଇବେ। ଏ, ଶୀଘ୍ର ଦିଅ ନା ତାହେଲେ।
ହଁ, ହଉ, ଏଠି ଠିଆ ହେଇଯାଅ, ଆଖିଟା ବୁଜି ପଡ।
ଏଇଟା ଥିଲା ତମ ପ୍ରେମର ଉପହାର।
ଆରେ, ପ୍ରଥମ ପ୍ରେମର ପ୍ରଥମ ଉପହାରଟି କେମିତି ଲାଗିଲା?
ଏ, ଯଦି ତମ ମନରେ ମୋ ପାଇଁ ଏତେ ଘୃଣା ଭରି ଦେଇଛି, ତାହେଲେ ଟିକେ ବିଷ ଦେଇକି ମାରିଦଉନା।
ଆରେ, ତମକୁ ବିଷ ଦେଇ ମାରି ସେ ପାପର ଦୋଷୀ ହେବି କାହିଁକି ଲୋ? ଆରେ ଦେଖ, ମୁଁ ଗୋଟେ କଥାକୁ ବାର ବାର ବାରମ୍ବାର କହିସାରିଲା ପରେ ମଧ୍ୟ ତମେ ବୁଝିପାରିଲେ, ମୁଁ କଣ କରିବି?
ଏ, ତାହେଲେ ଚାଲିଯାଅ ଏଠୁ, ଆଉ କେବେ ହେଲେ ତମ ମୁହଁ ଦେଖେଇବନି ମତେ।
ଧନ୍ୟବାଦ ମୋ ରାସ୍ତା ମତେ ଦେଖେଇଥିବାରୁ। ଆରେ, ୟା ତ ମୁଁ ଚାହୁଁଥିଲି, ହେଲେ ମୁଁ ଯାଉଛି ମୋରି ରାସ୍ତାରେ, ତୁମେ ଯାଅ ତୁମରି ରାସ୍ତାରେ। ଆରେ, ହେଲେ ତମ ଘରେ କଣ କହିବି ମୁଁ?
ଆରେ କହିଦବ ସୁକନ୍ୟା ମରିଯାଇଛି ବୋଲି।
ହେଲେ କୋଉଠି?
ତମ ପ୍ରେମରେ।
ମୋ ପ୍ରେମରେ? ଆରେ, ମତେ ଖରାପ ଭାବିବେ ଲୋ, ବରଂ ୟା ହବ ଭଲ ହବ, ସୁକନ୍ୟା ଗାଧେଇଲା ବେଳକୁ ପାଣିରେ ବୁଡ଼ିକି ମରିଗଲା।
ଭଲ ହବ ନା? ତା ଏଥର ଆସୁଛି ମୁଁ, ବାଏ।
ଏ, କହିଥିଲି ନା ତମ ମୁଖ ଦେଖିବନି ବୋଲି।
ଆରେ, ମୋ ପ୍ରେମ ପାଇବାକୁ ଆସିଛି ଲୋ।
କୋଉଠି ଅଛି ତମ ପ୍ରେମ?
ଆରେ, ତମ ଯୋଉ ପବିତ୍ର ହୃଦୟରେ ମୋ ପ୍ରେମଟି ରହିଯାଇଛି ତ ସେଥିପାଇଁ।
ଏ, ତମେ ମତେ ଏଇନେ କେତେ ଯେ କଥା କହିଗଲ, ପୁଣି ମୋ ହୃଦୟ ପବିତ୍ର କେମିତି ହେଲା? ମୁଁ ଜାଣିଛି ତମରି ପ୍ରେମ ନା ରାସ୍ତାଘାଟରେ ଘାସ ଚରୁଛି।
ଆରେ, ମୋ ପ୍ରେମ ଏତେ ବି ତଳକୁ ଖସିନି ଯେ କି ବାଇ ଗାଈ ବଳଦ ନୁହଁ ଯେ ଓ ରାସ୍ତାଘାଟର ଘାସ ଚରିଥିବ। ଆରେ ଦେଖ, ମୁଁ ଥଟ୍ଟା କରୁଥିଲି ସାଥୀ, ମୁଁ ଦେଖିବାକୁ ଚାହୁଁଥିଲି ତମେ ମୋତେ କେତେ ଭଲ ପାଉଛ ବୋଲି। ଆରେ।
ଏ, ଥଟ୍ଟା କଣ ଏମିତି କରାଯାଏ?
ଆରେ, ପ୍ରେମରେ ତ ଅନେକ ପରୀକ୍ଷା ଦେବାକୁ ପଡ଼ିଥାଏ ଲୋ। ଏ ସାଥୀ, ମାନି ଯାଉ ନା। ଆରେ।
ଏ।
ହଁ।
ଯଦି ମୁଁ ଆଜି ତମ କଥାରେ ରାଜି ହେବି ଗୋଟାଏ ସର୍ତ୍ତରେ।
କଣ?
କେବେ ହେଲେ ମତେ ଏମିତି ଆଉ କଷ୍ଟ ଦ୍ୱିତୀୟବାର ନ ଦିଅ।
ନା ନା ନା।
କଥା ଦିଅ।
ଏ ସାଥୀ, ମୁଁ ତତେ କଥା ଦେଉଛି, ମୋ ସାରା ଜୀବନ କେବେ ହେଲେ ମଧ୍ୟ ତୁମକୁ ଆଖିରୁ ଅଶ୍ରୁଟିଏ ତଳକୁ ବହିବାକୁ କେବେ ବି ଦେବିନି। ଆରେ ଏ ସାଥୀ।
ହଁ।
ଆଉ ଏ କଣ, ଆର ଜନ୍ମ କଣ, ଏ ଜନ୍ମ କଣ, ସାତ ଜନ୍ମ କଣ, ମୋ ଜନ୍ମ ଜନ୍ମ ତୁମ ହସ୍ତ କେବେ ହେଲେ ମଧ୍ୟ ଛାଡ଼ିବିନି।
ସତ କହୁଛ ନା?
ହଁ ସାଥୀ। ଆରେ ସାଥୀ।
ହଁ।
ଆଜି ତ ସମୟ ହେଇଯାଇଛି, ହେଲେ ଏଠି ଯଦି କିଏ ଦେଖିଦେବ ଏ ଫୁଲଗୁଜା ଉଦ୍ୟାନରେ ଆମକୁ ଖରାପ ଭାବିବେ ଲୋ।
ଠିକ ଅଛି।
ତେବେ ସମୟ ଥାଉ ଥାଉ ଆମକୁ ଏଠି ପଳାୟନ କରିବାକୁ ହବ।
ଠିକ ଅଛି।
ତେବେ ଚାଲ ସାଥୀ।